ସାଙ୍ଗର ଜୀବନ ବଞ୍ଚାଇବାକୁ ଯାଇ ନିଜ ଜୀବନ ହାରିଲା ସାଙ୍ଗ। ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ସ୍ତବ୍ଧ ହୋଇପଡ଼ିଛି ଆନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ବଡ଼ପଦନା ଗାଁ। ଗାଁର ତିନି ସାଙ୍ଗ ଶୁଭମ ସାହୁ, ମାନସ ସାହୁ ଓ କାଳନ୍ଦୀ ସାହୁ ଗାଁଠାରୁ ମାତ୍ର 2 କିଲୋମିଟର ଦୂରରେ ଯାଜପୁର ଜିଲ୍ଲା ଅନ୍ଧାରୀ ଛକଠାରେ ଥିବା ଏକ ଫାଷ୍ଟଫୁଡ୍ ସେଣ୍ଟରକୁ ଜଳଖିଆ ଖାଇବାକୁ ଯାଇଥିଲେ। ଖାଇବା ସାମଗ୍ରୀ ପ୍ରସ୍ତୁତ ହେବା ପରେ ଗରମ ଗୁଳୁଗୁଳି ଯୋଗୁଁ ତିନି ସାଙ୍ଗ ଫାଷ୍ଟଫୁଡ୍ ସେଣ୍ଟରର ଛାତ ଉପରେ ବସି ଖାଇବାର ମଜା ନେବାକୁ ନିଷ୍ପତ୍ତି କରିଥିଲେ। ହେଲେ ଛାତ ଉପରେ ଜଗି ରହିଥିଲା ଯମ। ଉପରେ ବସି ଖାଇବା ସମୟରେ ଛାତ ଉପରେ ଯାଇଥିବା 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ପ୍ରଥମେ ଆସିଯାଇଥିଲେ ମାନସ। ବିଦ୍ୟୁତ ଆଘାତ ପାଇଁ ଚିତ୍କାର କରୁଥିବା ମାନସକୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ ଶୁଭମ। ହେଲେ ମାନସ ତ ବଞ୍ଚିଗଲେ, କିନ୍ତୁ ଶୁଭମ ବିଦ୍ୟୁତ ଆଘାତରେ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଆନ୍ଦପୁର ଡାକ୍ତରଖାନା ପହଞ୍ଚାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ସାଙ୍ଗ କାଳନ୍ଦୀ। ଏହି ଖବର ପ୍ରଚାରିତ ହେବା ପରେ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। ତେବେ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଶୁଭମର ଜୀବନ ଯାଇଥିବା ଅଭିଯୋଗ କରି 20 ନମ୍ବର ରାଜପଥ ଯାଜପୁରରୁ କେଉଁଝର ମୁଖ୍ୟ ରାସ୍ତା ଅନ୍ଧାରୀଠାରେ ଶତାଧିକ ଯୁବକ ବିଦ୍ୟୁତ ବିଭାଗ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାସ୍ତା ରୋକ କରିଛନ୍ତି।
ଏଠି ଆମେ ଅନ୍ଧାରୀ ଛକରେ ଆଜି ଜାତୀୟ ରାଜପଥ ଅବରୋଧ କରୁଛୁ, କାହିଁକିନା ଏଠି ପ୍ରଶାସନ କାହା କଥା ଶୁଣିବା ପାଇଁ ନାରାଜ। ଏଇଠି ଇଲେକ୍ଟ୍ରି ଆମର ଯେଉଁ କରେଣ୍ଟ ସିଷ୍ଟମଟା TPNODLଟା, ସେଇଟା ଯେଉଁଦିନୁ ଟାଟା ଅଣ୍ଡରକୁ ଗଲାଣି, ସେ ଷ୍ଟାଫ୍ ମାନେ ସବୁ ଜଣେ ଜଣେ କଲେକ୍ଟର, କେହି କାହା କଥା ଶୁଣିବା ପାଇଁ ନାରାଜ। ଆମ ଗାଁର ଗୋଟେ ଛୋଟ ପିଲାଟେ 11 କେବି ସଂସ୍ପର୍ଶରେ ଆସିକି ମରିଗଲା। ଆମେ ଆସିଲୁ କେଉଁଠିକି ନା ଇଲେକ୍ଟ୍ରି ଅଫିସ୍ କି ଆମର ଏଇଭଳିଆ ଏଇଭଳିଆ ଘଟଣା ହେଇଛି। ସିଏ ଆମକୁ ନିୟମ ଦେଖାଉଛନ୍ତି କି ସେଠି ତୁମେ କାହିଁ ପର ଛାତ ଉପରେ ଚଢ଼ୁଥିଲ। ତାହେଲେ ଇଲେକ୍ଟ୍ରି ବାଲାଙ୍କର କ'ଣ ଏଠି ସିଏ କେଉଁ ନିୟମରେ କାମ କରୁଛନ୍ତି? ଗୋଟେ 11 କେବି ତାର ଯିବ ମାନେ ନିହାତି ଭାବରେ 40 ଫୁଟ ଡିଷ୍ଟାନ୍ସର ହାଇଟ୍ ରହିବା ଦରକାର। 70 ଫୁଟ ଭିତରେ ଗୋଟେ ଖୁଣ୍ଟ ପଡ଼ିବ, ଗୋଟେ ଖୁଣ୍ଟ ପରେ ଗୋଟେ ଖୁଣ୍ଟ। ସିଏ ଆମକୁ ନିୟମ ଦେଖାଉଛନ୍ତି, ତୁମେ କ'ଣ ପାଇଁ ତାଙ୍କ
ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।